ସମସ୍ତେ ତାଙ୍କର ପ୍ରଚାରରେ ଲାଗିଛନ୍ ଆଉ ଆମେ ବି ଲାଗିଛୁ ଆମର ପ୍ରଚାରରେ। ସମସ୍ତେ ତାଙ୍କର ବେଷ୍ଟ ଫୁଟ୍ ଫରୱାର୍ଡ କରୁଛନ୍ ଆଉ ସେମାନଙ୍କର ନେତାମାନେ ବି ଆସିବେ, ପରନ୍ତୁ ହେଭିଏଷ୍ଟ ୱେଟ୍ ତ ମୋଦିଜୀ ଅଛନ୍, ତ ସମସ୍ତଙ୍କର ଇଏ କ୍ୟାମ୍ପେନର୍ସ ଆସିବେ, ଷ୍ଟାର କ୍ୟାମ୍ପେନର୍ସ। ଏଇଟା ହର ନିର୍ବାଚନରେ ହେଉଛି କି ସମସ୍ତେ ତାଙ୍କର ସିନିୟର ଲିଡର୍ସ ମାନଙ୍କୁ ଆଣିକରି ଲୋକମାନଙ୍କୁ କନଭିନ୍ସ କରବାକେ ଚାହୁଁଛନ୍ କି ଭାଇ, ଆମର କ୍ୟାଣ୍ଡିଡେଟ୍ କେ ଭୋଟ ଦିଓ। ପରନ୍ତୁ ଇ ଇଲେକ୍ସନ is performance oriented. କେନ୍ ସରକାରର ପୁରା ଦେଶରେ ବିକାଶର ପରଫର୍ମାନ୍ସ ବେଷ୍ଟ ରହିଛି ଦେଶକୁ ଆଗକେ ନେବାର ପାଇଁ, ଆଉ ସେ କ୍ୟାଟେଗୋରୀରେ you କାଣ୍ଟ ବିଟ୍ ମୋଦିଜୀ। ଅନେକ କାର୍ଯ୍ୟ ରହିଯାଇଛି। ଲୋଅର ସୁକତେଲ ପ୍ରକଳ୍ପର ଇ ବିସ୍ଥାପିତ ଲୋକମାନଙ୍କୁ ନେଇକରି କେନ୍ଦ୍ର ଯୋଜନା ପ୍ରଧାନମନ୍ତ୍ରୀ ଆବାସ, ହର ଘର ଜଲ ହର ଘର ନଲ, ଇ ଯୋଜନା ବି ସମସ୍ତଙ୍କର ଇଟା ସମସ୍ତଙ୍କୁ ନେଇ ପହଞ୍ଚି ପାରିଛି। ଇଟା ସବୁ ଆମକୁ ଦେଖବାର ଅଛି ଆଗାମୀ ଦିନରେ ଇ ଯୋଜନାକୁ ଗ୍ରାମୀଣ ଅଞ୍ଚଳ ତକ ଆମେ କେନ୍ତା କରି ପହଞ୍ଚାଇ ପାରମୁ, ଲୋକମାନଙ୍କୁ ବେନିଫିଟ ଦେଇପାରମୁ। ଏଇଟା 100% ଅଗ୍ରି କରୁଛି ଆଉ ସେଥିପାଇଁ ଆମେ କନଷ୍ଟାଣ୍ଟଲି, ଆଟଲିଷ୍ଟ ମୁଇଁ ଗ୍ରାମୀଣ ଅଞ୍ଚଳ ବୁଲୁଛି। କେନ୍ଦ୍ରର କାମ ଅଛି ପଲିସି ମେକିଂ, ଯୋଜନା ପାଇଁ ସେମାନେ ଟଙ୍କା ପଠାଉଛନ୍ ଆଉ ତାରପରେ ଏକ୍ଜିକ୍ୟୁସନ, ଇମ୍ପ୍ଲିମେଣ୍ଟେସନ ତ ଜିଲ୍ଲା ପ୍ରଶାସନର କାମ। ଆଉ ଇନେ ପୁରା ଫେଲିୟର ହେଇଛି ଅନେକ ଯୋଜନାରେ ଆଉ ଗ୍ରାମୀଣ ଅଞ୍ଚଳର ଲୋକମାନେ ଲାଭ ନେଇ ଉଠାଇ ପାରିଛନ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଦେଖୁନ୍, ଯୋଗ୍ୟ ବ୍ୟକ୍ତିମାନେ ଆଜି ତକ ବି ରହିଯାଇଛନ୍। ମାନେ ବି ବୁଝୁଛନ୍ କି କାର ଗଲତି ଅଛି, କେନ୍ ଲେଭେଲରେ ଗଡ଼ବଡ଼ି ହେଇଛି। ଲୋକମାନେ ଆଜିକାଲି ବହୁତ ଇଣ୍ଟେଲିଜେଣ୍ଟ, ତାଙ୍କୁ ଆପଣ ଇଟା ମିସଗାଇଡ୍ ନାଇଁ କରିପାରିବେ। ସେମାନେ ଭଲ ହିସାବରେ ଜାଣିଛନ୍ କାହିଁକି କାମ ନେଇ ହେଲା, ଜେଇ ମାନେ ନେଇ ଆସିଲେ। ଆଉ ଗତ ଦିନର ଏକ୍ଜାମ୍ପଲ୍ ଦଉଛି, ମୁଇଁ ଯାଇଥିଲି ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀ, ସରଗାଡ଼, ଉପରବାହାଲ, କୁମିଆପାଲି, ଦ ନଲ ସେନେ କାମ ନେଇ କରୁଛି। ଅଫିସର ସାଙ୍ଗେ କଥା ହେଲି କି ପ୍ଲିଜ୍ ଇଟାକେ ରିପେୟାରିଂ କରାଇଦେବେ, ଆଜି ତକ ନାଇଁ ପହଞ୍ଚିଛନ୍। ଇଟା ଲୁଇସିଙ୍ଗା ବ୍ଲକର ଅଫିସର ମାନେ। ତ ଲୋକମାନେ ବି ଜାଣିଛନ୍ କି କେନ୍ ଲେଭେଲରେ ଏଇ ଭୁଲ ହଉଛି, କେନ୍ ଲେଭେଲରେ ବଦମାସି ହଉଛି, କାର କାମ କରବାର ଇଚ୍ଛା ନାହିଁ। ମାନଙ୍କର ପାଇଁ ମୁଇଁ ନେଇ କହିପାରେ, ପରନ୍ତୁ ମୋର ଗୋଟେ ଫିଲୋସଫି ଅଛି କି under promise and over deliver. କମ୍ ଆପଣ ପ୍ରତିଶ୍ରୁତି ଦେବେ ଆଉ ବେଶୀ କାମ କରିବେ, not the other way round କି ଆପଣ over promise and under deliver କରିବେ, ତାରପରେ ପ୍ରୋବ୍ଲେମ୍ ହେବ।
ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ମାନେ କହୁଛନ୍ ଯେ ମୋଦି ଆସୁନ୍ କି ଯୋଗୀ ଆସୁନ୍, ଫରକ କିଛି ନାଇଁ ପଡ଼େ, ବିଜେଡି ଏଥର ପୁରା ସଫା କରିଦେବା ବିଜେପି କେ ବୋଲି ଶୁଣବାକେ ମିଳୁଛେ। କାଣା କହିବ?
ମୁଇଁ ତାଙ୍କର ବିଲିଫକୁ ଆପ୍ରିସିଏଟ୍ କରୁଛି, ପରନ୍ତୁ ସେଟା ସତ୍ ନାହିଁ।
କେତେ ଫାଇଦା ହେବା ମୋଦିଙ୍କ ଗସ୍ତ, କେତେ ଫାଇଦା ହେବା?
ଗତ ନିର୍ବାଚନରେ ବି ତ ମୋଦିଜୀ ଆସିଥିଲେ, ତାରପରେ ଆପଣମାନେ ରେଜଲ୍ଟ ଦେଖିଲେ। ମୋଦିଜୀଙ୍କର ଗୋଟେ ଅରା ଅଛି, ବିକାଶ ପୁରୁଷ ହିସାବରେ ତାଙ୍କର ପରିଚୟ ଅଛି, ତ ଲୋକମାନଙ୍କର ଭରସା ଅଛି ମୋଦିଜୀ ଉପରେ।
ଆପଣ ନିଜର ବିଜୟ କେତେ ଦୂର ସୁନିଶ୍ଚିତ ଭାବୁଛନ୍?
ସେଟା ମୁଇଁ ନେଇ କହିପାରେ। ମୁଇଁ ମୋର ବେଷ୍ଟ କରୁଛି, ବାକି ଲୋକମାନଙ୍କର ଉପରେ ଡିପେଣ୍ଡ କରୁଛି, ମହାପ୍ରଭୁ ଉପରେ ଡିପେଣ୍ଡ କରୁଛି।
Thank you.